ଏବେ ଯିବ ଘରକୁ। ଆଉ ଟାଇପ୍ର ଅଛି, ଗୋଟେ ଭ୍ୟୁଟା ଅଛି।
ओहो पीचू, तूने क्या कर दिया?
ତ ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ମୁଁ ଆପଣଙ୍କ ସମ୍ରାଟ welcome କରୁଛି ଆମ ଚ୍ୟାନେଲ୍ ସୌମିତ୍ରା ବ୍ଲଗ୍ସ। ତ ସବୁଦିନ ଭଳି ଆଜି ମର୍ଣ୍ଣିଂର ଟାଇମ୍ ହେଇସାରିଛି ଆଉ ଦୁଇ ଜଣ ଉଠି ସାରିଛୁ। ତ ଏବେ ଆସିଥିଲୁ ଟିକେ ଛାତକୁ। ମାନେ ଏବେ ମାନେ କ'ଣ ଯେ ଖରା ଯେ ଦିନଟା ସାରା ହେଉଛି, ତ ସକାଳୁ ସକାଳୁ ଯେ ଥଣ୍ଡା ପବନଟା ଦେଉଛି, ଆମେ ଟିକେ ସଂଘମିତ୍ରା କହିଲେ ଚାଲ ଯିବା ଟିକେ ଛାତ ଉପରକୁ। ତ ମୁଁ କହିଲି ଠିକ୍ ଅଛି, ତ ଚାଲ। ବହୁତ ଦିନ ହେଲା, ମାନେ କମ୍ ସେ କମ୍ 4-5 ଦିନ ହେବ ବ୍ଲଗ୍ ବି ଆସିନାହିଁ, ତ ଚାଲ ଷ୍ଟାର୍ଟ କରିଦେବା। ଆଉ ତ ସଂଘମିତ୍ରା
ତାପରେ ବି ମାନେ ଏତେ ଜୋରସେ ପବନ ଦଉଛି, ଶୀତ ଲାଗୁଛି ପୁରାପୁରି। ଆଉ ଦିନ ସାରା ଏତେ ଗରମ।
କ'ଣ କହିବି?
ଏସି ବି କାମ କରୁନି ଆମର।
ମାନେ ଏସି କାମ କରୁନଥିଲା। କାଲି ଦେଖିଲାକୁ ଆମର ସେ ଏସିର ଯେଉଁ ଭିତରେ ଯେଉଁ ତା ଯେଉଁ ଜାଲଟା ଲାଗିଥାଏ, ସେଇଟା ସଫା କଲାବେଳକୁ ଯାଇକି ଟିକେ ଥଣ୍ଡା ଲାଗିଲା। ମାନେ ଆମେ ବି ଜାଣିପାରୁନଥିଲୁ, ଆମେ ଭାବିଲୁ କି ମାନେ ଖରାରେ ବୋଧେ ମାନେ ଟୋଟାଲି ଏସି ମେସି କାମ କରୁନାହିଁ। ତ ଯାହା ବି ହଉ, ଆଉ ଏମିତି ଯେହେତୁ ଖରା ପଡ଼ିଛି, ଏବେ ତ ଆମର ଛୁଟି ପଡ଼ିଯାଇଛି, ମାନେ ସ୍କୁଲ ବି ପଡ଼ିଯାଇଛି, କଲେଜ ସବୁ ପଡ଼ିଯାଇଛି ଛୁଟି। ତ ଆମ ଡାଘା ବି ଆସିଛି, ତ ଯିବା। ଆଉ ମୁଁ ତ
କାଲି ରାତିରେ ପଳେଇ ଆସିଛନ୍ତି।
ତ ସେ ବହୁତ ଖୁସି ତାର ତଳେ ଅଛି। ତ ତମେ ଯାଅ, ତମ କାମ ସାରିକି ତଳକୁ ଆସ। ତ ମୁଁ ଯାଉଛି ତଳକୁ, ତାପରେ ଡାଘାକୁ ଭେଟିବା ଆଉ ଆଜିକାର ଡେଲି ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ତ ଚାଲନ୍ତୁ, ଏଥର ଚାଲ ଯିବା। ପବନ ସରିଗଲାଣି, ଯିବା ନା? ଚାଲ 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 ଚାଲ, ଚାଲ।
ତ ଛାନିଆ କେନେ ହଉଛ?
ହାଁ?
ଛାନିଆ କେନେ?
ଛାନିଆ ତୁମେ ଗାଧେଇ ଗୁଧେଇ ଠାକୁର ପୂଜା କରିବନି କି?
4ଟା ବାଜିଛି କୁହ ନା ଏବେ।
କେତେଟା?
5:30।
5:30। ଆଉ ମୋବାଇଲରେ ତ ପୁରାପୁରି ଦିନ ଦିନ ଭଳିଆ ଦେଖାଯାଉଛି। ଆଜି କେଡ଼େ ସୁନ୍ଦର ମାନେ ଆକାଶଟା କରିଛି ଆଉ।
ସାଢ଼େ ପାଞ୍ଚଟା। ଆକାଶଟା ସାରା। ଚାଲ।
ଚାଲ।
ଚଲ।
ଚାଲ ଜଲ୍ଦି।
ତମେ ଚାଲ।
ତମ ନାଇଁ ଯେ ଏଇ ଯେ ଡାଘା ଆସିଥିଲା କାଲି, କିଛି ଆଣିଛି ନା ଚକୋଲେଟ୍ କି ଲେଜ୍ ମେଜ୍? ସିଏ ଗୋଟେ ଛୁଆ, ସିଏ ଆସିବ ହଷ୍ଟେଲରୁ, ଆମ ପାଇଁ କ୍ୟାଣ୍ଟିନ୍ରୁ ଆଣିବ ଲେଜ୍। ମାନେ ତାଙ୍କ ବନ୍ଧୁ ଆସା ଆଇଲା ବହୁତ ଦିନ ପରେ। ମୁଁ ବି ଯେମିତି ହଷ୍ଟେଲରେ ଥିଲି ଏମିତିକା କରୁଥିଲି, ମାନେ ଆସି ମାନେ ଭାଉଜଙ୍କ ପାଇଁ ଲେଜ୍ ଆଣିବି, ବୋଉ ନାଗି କୁରକୁରି ଆଣିବି, ଏଇରକମ ସବୁ। କିସ କହିବ, ସେ ଗୋଟେ ଫିଲିଂ ଗୋଟେ ଅଲଗା ପ୍ରକାର।
ହଁ।
ଚାଲ।
ଆସିକି ହେଇଗଲାଣି 9ଟା, ଆଉ 9ଟା ବେଳକୁ ବସିଛନ୍ତି, ହସୁଛନ୍ତି। ଆରେ ହେଉଛି ମୁଁ ଆସିକି ପୂଜା କରିସାରିଲିଣି, ରୋଷେଇ କରିସାରିଲିଣି, କିନ୍ତୁ ୟାଙ୍କର ଦେଖା ମୁଁ ପାଇଲିନି। ମୁଁ କହିଲି କୁଆଡ଼େ ଯାଇଛନ୍ତି, ମର୍ଣ୍ଣିଂ ୱାକ୍ ଯାଇଛନ୍ତି ବୋଧେ କହିକି ଆସିଥିଲେ ନ ମର୍ଣ୍ଣିଂ ୱାକ୍ ଯାଉଛି। ତ ଦେଖିଲା ବେଳକୁ ସାର୍ ହେୟାର କଟିଂରେ ପଳେଇଥିଲେ, ହେୟାର କଟ୍ କରିବାକୁ ପଳେଇ ଆସିଥିଲେ, ଏବେ ଆସିଲେ। ତ ତାପରେ ଏଠି ଆଉ ଗୋଟେ ଗଧି ଶୋଇଛି, ଏଯାଏଁ ଉଠି ନାହିଁ। 9ଟା ବାଜିଲାଣି, ହଷ୍ଟେଲରୁ ଆସିଛି, ଉଠୁନାହିଁ ଏଯାଏଁ। ଆଉ ଛୁଆ ବି ନାହିଁ ଘରେ, ଛୁଆ କି ମୋ ଯା, ମୋ ଦେଢ଼ଶୁର ଘରେ ନାହାନ୍ତି। ଛୁଆର ଦେହଟା କାଲି ଟିକେ ଖରାପ ଥିଲା, ତ ତାକୁ ମେଡ଼ିକାଲରେ ଆଡ଼ମିଟ୍ ହେଇଛି ଛୁଆ। ଆଉ ଛୁଆ ତମେ ଯିବ କି?
ଯଦି ସେ ପଳେଇ ଆସିଲା, ବାପା ବୋଉ ବି ଯାଇଛନ୍ତି ଦେଖା କରିବା ପାଇଁ।
ଏ ସକାଳୁ ଯାଇଛନ୍ତି, ବାପା ମା ଯାଇଛନ୍ତି ବି।
ଆଉ ଯଦି ସେ ଆସିଲା ତ ଭଲ କଥା, ବଡ଼ ଦରକାର ନହେଲେ ଆମେ ଯିବା ଆଉ।
ପଳେଇ ଆସିବ।
ଦେଖାଯାଉ, ନହେଲେ ଯିବା ଆଉ ଦେଖା କରିବା ପାଇଁ।
ମାନେ ସେ ଟିକେ କ'ଣ ପାଣି ମାଣି ପିଇବା ବୋଧେ କମ୍ ପେଟ ଗରମ ହେଇଯାଇଛି ଆଉ ବହୁତ କନ୍ଦା କଟା କରୁଥିଲା।
ପେଟ ଗରମ ହେଇଯାଇଛି, ପେଟ
ସେଥିପାଇଁ ରାତିରେ ଘରେ ତାକୁ ନ ରଖିକି ମେଡ଼ିକାଲରେ ରଖାହେଇଛି, କାହିଁକିନା ଛୁଆଟା ରାତିରେ କାନ୍ଦିବ।
କାଲି ଦେହ ଖରାପ କାଲି କାମ ଯାଆନ୍ତୁ।
କାଲି ଥର ସେ ପା ରାତିରେ ଗଲା। ତ ମୁଁ ଯାଏ ଦିହି ପରିକା ଲାଗି ଖାଇବା ବନେଇବି, ଆଉ ସାର୍ ତାଙ୍କର କୁଆଡ଼େ ଯିବେ କ'ଣ ଯାଆନ୍ତି, ମୁଁ ବି ଚାଲିଲି ଆଉ।
ଟାଟା। ଏମିତିକି ମୁଁ ତ ଟିକେ କାମରେ ଆସିଥିଲି ଟିକେ ମାର୍କେଟ, ତାପରେ କି ଫୋନ୍ ମାରିଥିଲି ଭାଉଜଙ୍କ ପାଖକୁ, ତ ଭାଇ ବି କହିଲେ ଟିକେ ଆସିବା ପାଇଁ। ତ ମୁଁ ଯାଏ ଟିକେ ଯାଇକି ଛୁଆକୁ ଦେଖା କରିଦେଇ ଆସେ। ଆଉ ସେମିତି ବି ଆମ ଛୁଆ ତ କାଲି ସନ୍ଧ୍ୟା ନା ସରି ସନ୍ଧ୍ୟା ନୁହେଁ, ସେଇ ପାଖାପାଖି 8ଟା ପାଖାପାଖି ଗଲାଣି। ତ ଡକ୍ଟର କାହାକୁ ପାଇଲେନି ଆଉ ଦେଖେଇ ପାରିଲେନି। ତ ଭାଇ ଭାଉଜ କହୁଥିଲେ କି 4ଟା ପାଖରୁ ଯାଇକି ଡକ୍ଟର ପାଖରେ ସିରିଏଲ୍ କରିଥିଲେ। ତ ଏବେ ମୁଁ ଯିବି ଛୁଆ ପାଖକୁ, ଦେଖିବା। ତାପରେ କି ମୋ ବୋଉ ବି କଲ୍ ମାରିଥିଲା, କହିଲା ଛୁଆ ତ କେଇଠି ପହଞ୍ଚିଲୁଣି, ଆଉ ଆମ ଛୁଆ କାନ୍ଦୁଛୁ ଘୋଡ଼ା ପାଇଁ। ଦେଇକି ମାନେ ଘୋଡ଼ା କେଉଁଠୁ ନେବି, ମୁଁ ଭାବିନି ଅଲଗା କ'ଣ କଥା କହୁଛି, ଘୋଡ଼ା ନେଇକି ଆସିছে। ତ ଯାହା ବି ହଉ ଛୁଆଟା ଆମର ଦେହଟା ଭଲ ହେଇଯାଉ। ବୋଧେ ଡକ୍ଟର ଆସିସାରିଲେଣି କି ନାହିଁ ମୁଁ ତ ଠିକ୍ସେ ବି ଜାଣିପାରୁନାହିଁ, କାରଣ ଏଠି ତ ରହିକି କିଛି ଜାଣିହେବନି। ତ ଛୁଆ ପାଖକୁ ଗଲା ପରେ ହିଁ ଦେଖିକି ତା କଣ୍ଡିସନ୍ ଦେଖିକି ମୁଁ ଆପଣଙ୍କୁ ଜଣେଇବି। ତ ଚାଲନ୍ତୁ ଡେରି ନ କରିକି ଆମ ଛୁଆ ପାଖକୁ ଯିବା ଆଉ ଦେଖିବା ଛୁଆର କ'ଣ ହାଲଚାଲ। ଆଉ ଯଦି ସବୁ କାମ ସରିଯାଏ ତାହେଲେ ଛୁଆକୁ ନେଇକି ପୁରା ଡାଇରେକ୍ଟ ଘରକୁ ପଳେଇ ଆସିବା।
ନହେଲେ ଦେଖିବା କ'ଣ ହେଉଛି। ଆଉ ତ ଚାଲନ୍ତୁ ସେଠିକି ଦେଖିବା, ସେଠିକି ଯିବା ଆଉ ସେଠିକା ସିଚୁଏସନ୍ ଦେଖିକି ମୁଁ ଆପଣଙ୍କୁ ଦେଖେଇବି। ଆଉ ଚାଲ।
ମ୍ୟାଡ଼ାମ୍ ଭାଜୁଛନ୍ତି ଆଳୁ। କଷ୍ଟ କଷ୍ଟ ହେଉଛି ନା? ତ ବାପା ଡାକିଲେ, ସେ ଗଲେ। ଆମେ ଟିକେ, ସେ ଟିକେ ମୁଢ଼ି ଖାଇବ ତାର। ମୁଁ ତ ଖାଇସାରିଛି ମୁଢ଼ି, ଦହି, ଚିନି। ମାମା ମାଛ ଭାଜୁଛନ୍ତି। ଆଉ ତ ଘରେ କେହି ନାହାନ୍ତି, ଯିଏ ଯୁଆଡ଼େ ତାଙ୍କର ପଳେଇଛନ୍ତି। ଆଉ ମାମା ତାଙ୍କର ବସେଇଛନ୍ତି ଚୁଲି ପାଖରେ ମୋ ଜାଗାରେ।
ଅଲରେଡ଼ି ମୁଁ ଆସିଲା ବେଳକୁ ଆମର ସବୁ କାମ ସରିଗଲାଣି। ଆମ ଛୁଆ ଏବେ ଯିବ ଘରକୁ, ଆଉ ଭାଇ ଭାଉଜ ସେଠି ଛିଡ଼ା ହେଇଛନ୍ତି, ଯାଉଛନ୍ତି। ତ ଛୁଆ ତ କ'ଣ ହେଇଛି ଲୋ? ହେଁ, କିସ ହେଇଛି?
ମୋ ଦେହ ଖରାପ।
ଆମ ଛୁଆର ଅଲରେଡ଼ି ସାଲାଇନ୍ ଚାଲିଥିଲା। ପଳେଇବା ଚାଚା, ଘରକୁ ଯା, ଘରେ ଗଲେ କଥା ହବା ହେଲା। ଗେଲୁ ଗେଲୁ ଏ ଗେଲୁ, ଅନା ନା, ଘରକୁ ଗଲେ କଥା ହବା ହେଲା। ଘରକୁ ଗଲେ କହିବ ତମେ କିସ ହେଇଛି ହେଲା। ଆମ ଛୁଆକୁ ଆଉ ମୋ ବୋଉଙ୍କୁ ତ ଡକ୍ଟର ପାଖରୁ ଆସିସାରିଲା ପରେ ତାଙ୍କୁ ଘରେ ଛାଡ଼ିଦେଲି। ତାପରେ ଘରେ ପହଞ୍ଚିଲା ପରେ ଆମ ଛୁଆର ମାନେ କାନ୍ଦଣା, ମାନେ କ'ଣ କିନା କଟି ଛୁଆଟା ନା, ଯେହେତୁ ପେଟ ଘରେ ତା ପେଟଟା କାଟୁଛି, ସେ ବହୁତ ଜୋର କାନ୍ଦୁଥିଲା। ତ ଯାହା ବି ହଉ, କିଛି ସମୟ ଗଲା ପରେ ତାପରେ ଡକ୍ଟର ଯେଉଁ ମେଡ଼ିସିନ ରେକମେଣ୍ଡ କରିଥିଲେ, ତାକୁ କେତେ କଷ୍ଟ, ମାନେ ସେ ଖାଇବା ପାଇଁ ବି ନାରାଜ। ତ ଖିଆଖୁଇ କରିସାରିକି ମାନେ ଡାଘା, ମୁଁ, ବୋଉ, ମାନେ ସମସ୍ତେ ତା ପଛରେ ଲାଗିଲୁ ତାକୁ ଖୁଆଇବା ପାଇଁ, ବୁଝେଇ ସୁଝେଇ ଯାହା ବି ହଉ ଖାଇସାରିଲା। ଖାଇସାରିଲା ପରେ ଯେଉଁ ମେଡ଼ିସିନଟା ଖାଇସାରିଲା, ତାପରେ ଯାଇକି ତାକୁ ଟିକେ ଭଲ ଲାଗିଲା। ଆଉ ସେ ଯାଇକି ଏବେ ଟିକେ ଶୋଇଛି। ତ ସେଇ ଟାଇମ୍ରେ ଭାଇ ବି ଟିକେ ମୋତେ ଟିକେ କଲ୍ ମାରିଲେ କି ଗୋଟେ ଯେହେତୁ ଆମର ଟ୍ରାନ୍ସପୋର୍ଟ ଲାଇନ୍ର ବିଜନେସ୍ ଅଛି, ତ ଗୋଟେ ଅନନୋନ୍ ଗାଡ଼ି ମାନେ ଆନ୍ଧ୍ରପ୍ରଦେଶରୁ ଗୋଟେ ଆସିଥିଲା। ତ ମୁଁ ତାକୁ ନେଇକି ଆସିଥିଲି ପେପର ମିଲ୍। ଆଉ ପେପର ମିଲ୍ ଯେହେତୁ ଆସିଥିଲି, ମୁଁ କହିଲି ଯାଏ ଟିକେ ଭିଡ଼ିଓ ଆରମ୍ଭ କରିଦେ, କାରଣ ଆଜି ଦିନ ସାରା ତ ସେମିତିଆ କିଛି ଭିଡ଼ିଓ ବି ବନେଇ ପାରୁନି। ଆଉ ଆସିଲା ବେଳକୁ ଆମ ପେପର ମିଲ୍ରୁ ଆସିଲା ବେଳକୁ, ମାନେ ଇଆଡ଼ୁ ଯିବା ବେଳକୁ ସିଆଡ଼ୁ ଆସିଲା ବେଳକୁ ଗୋଟେ ହେଉଛି ଦେଖିପାରୁଥିବେ, ମାନେ KGF ଟାଇପ୍ର ହେଉଛି ଗୋଟେ ଭ୍ୟୁଟା ଅଛି। ମାନେ ପୁରାପୁରି ଏକ୍ଜାକ୍ଟ, ମାନେ ଏମିତିଆ ଭିଡ଼ିଓ ଦେଖେଇଲାକୁ ଜଣାପଡ଼ୁନାହିଁ, କିନ୍ତୁ ଧରାଯାଉ ଉପର ଆଡ଼ୁ ମାନେ ଡ୍ରୋନ୍ର ମାନେ ଭ୍ୟୁଟା ନିଆଯିବ, ପୁରାପୁରି KGFର ଭଳିଆ ଭ୍ୟୁଟା ହେଇଛି। ତ ଦେଖିପାରୁଥିବେ। ତାପରେ କି ଖରା ତ ଦେଖିପାରୁଥିବେ ଛାଡ଼ିଛି, ମାନେ ବହୁତ ଜୋର ଖରା। ତ ମୁଁ ସେଠି ଯାଇଥିଲି ଯେଉଁ ଇମାମି, ସେଠି ଯେହେତୁ ଏଇଟା ଆମର ଇଣ୍ଡଷ୍ଟ୍ରିଆଲ୍ ଏରିଆ ନା, ତ ବହୁତ ଜୋର ମାନେ କ'ଣ ଡଷ୍ଟ ଏକା ଉଡ଼ୁଥିଲା। ତ ସେଥିପାଇଁ ମୁଁ ସେଠି ଭିଡ଼ିଓ ବନେଇ ପାରିଲିନି। ତାପରେ କି ସେଠି କ୍ୟାମେରା କି ଭିଡ଼ିଓ ଏଲାଉ ନାହିଁ, ତ ମୁଁ ସେଠି ଭିଡ଼ିଓ ବନେଇଲିନି। ଆଉ ତ ଏଠି ଫାଙ୍କା ଜାଗାଟା, ତ ମୁଁ କହିଲି ଯାଏ ଟିକେ ଭିଡ଼ିଓ ବନେଇ ଦିଏ। ତାପରେ କି ସଂଘମିତ୍ରା ବି ମୋତେ ଏବେ ଜଷ୍ଟ ମାନେ ଏଇ 5 ମିନିଟ୍ ପାଖାପାଖି କଲ୍ ମାରିଥିଲେ, କହିଲେ କି ଯିବାର ଅଛି ଗୋଟେ ଜାଗାକୁ, ଜାଗା ମାନେ କ'ଣ ଜଣଙ୍କ ଘରକୁ ଯିବାର ଅଛି। ତ ମୁଁ କହିଲି ହଉ ଠିକ୍ ଅଛି। ତ ମୁଁ ଏବେ ଯିବି ଡାଇରେକ୍ଟ, ଆଗୁଆ ମୁହଁ ଗୋଡ଼ ଧୋଇ ସାରିକି ଅଧଘଣ୍ଟା ପାଖାପାଖି ମାନେ ରେଷ୍ଟ କ'ଣ, ମାନେ ଖରାରେ ଦେଖିପାରୁଥିବେ କେତେ ଜୋର ଖରା ପଡ଼ୁଛି, ମାନେ ଦେହ ସାରା ଦେଖିପାରୁଥିବେ ପୁରା ଝାଳ। ଆଉ ଯାହା ବି ହଉ, ତ ଟିକେ ଫ୍ରେଶ୍ ଫ୍ରେଶ୍ ହେଇସାରିଲା ପରେ ତାପରେ ଦେଖିବା କୁଆଡ଼େ ଯିବା କି ନାହିଁ ଚିନ୍ତା କରିବା। ଆଉ ତ ଏବେ ଡେରି ନ କରିକି ଡାଇରେକ୍ଟ ଘରକୁ ଯିବା। ଆଉ ତାପରେ ମାନେ ଦେଖନ୍ତୁ ଆମର ଡୁପ୍ଲିକେଟ୍ KGF view. ତ ସେ ଭ୍ୟୁଟା କିଛି ଏଇ ଟାଇପ୍ର, ମାନେ ଡ୍ରୋନ୍ରୁ ସୁଟ୍ କଲେ ଏଇଟା ବହୁତ ଭଲ ଲାଗିବ। ତ ଯାହା ବି ହଉ, କ୍ୟାମେରା ମୁଁ ଟିକେ ଆପଣଙ୍କ ପାଇଁ ବନେଇଦେଲି। ତାପରେ ଦେଖିପାରୁଥିବେ କେମିତି ଆମର ହେଲୋଜିନ୍ ଲାଗିଛି, ଆଉ ମାନେ ସୂର୍ଯ୍ୟ ଦେବତା ପୁରା ମୋତେ ଅନେଇଛନ୍ତି। ତ ଏଇଟା ହେଉଛି ଭ୍ୟୁ କିଛି। ଆଉ ତ ଉପର ଆଡ଼ୁ ଭ୍ୟୁଟା ନେଲେ ବହୁତ ସୁନ୍ଦର ଲାଗନ୍ତା, କିନ୍ତୁ ଆମର ଡ୍ରୋନ୍ର ତ ବ୍ୟବସ୍ଥା ନାହିଁ। ଆଉ ଯେହେତୁ ଆମର ବ୍ଲଗର ଲାଇଫ୍ ଆମର, ତ ଡ୍ରୋନ୍ର ବ୍ୟବସ୍ଥା ରଖିନି। ତ କିଛି ଭ୍ୟୁ, ଆଉ ଭ୍ୟୁଟି କେମିତି ଲାଗିଲା ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ। ଆଉ ବାଦଲଟାକୁ ବି ଦେଖିପାରୁଥିବେ, ବାଦଲର ଭ୍ୟୁଟା ମୋତେ ଏମିତିଆ ବାଦଲ ବହୁତ ପସନ୍ଦ। ଦେଖିପାରୁଥିବେ କେମିତିଆ ଭ୍ୟୁଟା ହେଇଛି। ତ ଏବେ ଚାଲ ଯିବା, ଆଉ ଡେରି ନ କରିକି। ଆଉ ବହୁତ ଲେଟ୍ ହେଲାଣି, ଖରା ବି ବହୁତ ଜୋର ପଡ଼ିଲାଣି। ଆଉ ଯିବା ଘରକୁ ଯିବା, ଘରେ ପହଞ୍ଚିକି ତାପରେ ଦେଖିବା।
ଟାଇମ୍ ହେଇଗଲାଣି 8ଟା। ଆଉ ମୋର ଟିକେ ସନ୍ଧ୍ୟାବେଳେ ଟିକେ ଯିବାର ଥିଲା ଅଂଶୁଙ୍କ ଘରକୁ। ତ ଇଏ ତ ଆସିବା ଲେଟ୍ କଲେ, ଇଏ ତ ନଥିଲେ, ବାହାରି ଯାଇଥିଲେ ତାଙ୍କ କାମରେ। ଆଉ ସେଠି କାମ ସାରିକି ଆସିଲା ପରେ ବି ଛୁଆ ହାତରେ ଯେଉଁ ସେଲାଇନ୍ଟା ଲାଗିଥିଲା, ସେ ସିରିଞ୍ଜଟା ଥିଲା, ତାକୁ ଖୋଲିବାକୁ ଯାଇଥିଲେ। ତ ଏମିତି କାମ ପଡ଼ୁ ପଡ଼ୁ ଏବେ 8ଟା ବାଜିଗଲା। 8ଟା ନାହିଁ, 7ଟାରୁ ମୁଁ ରେଡ଼ି ହେଇକି ବସିଛି, କିନ୍ତୁ ତାଙ୍କୁ ବି ଥଣ୍ଡା ବି ହେଇଯାଇଛି। ତ ଏବେ ଆସିକି ସେ ବାହାରିଲେ, ଆଉ ବାହାରି ପୁଣି ଶୋଇଛନ୍ତି ସେଇଥିରେ, ମୋ ଦେହଟା ଭଲ ଲାଗୁନି କହିକି ଶୋଇଛନ୍ତି।
ଜଣଙ୍କ ଘରକୁ ଯିବା, 8ଟା ବେଳେ ସେ ମୋତେ ନେଇକି ଯିବେ। 8ଟା ବି ହେଇଗଲାଣି, ଏବେ 9ଟା ବେଳେ ନେଇକି ଯିବେ। ଦେଖି ସାଙ୍ଗେ ସାଙ୍ଗେ ନେଇକି ପଳେଇ ଆସିବେ ବୋଧେ। ଯାହା ବି ହଉ।
ତମେ ଆସି ରହିବ ସେଇଠି।
ହଁ, ଦେଖି ଯାହା ବି ହଉ, ମୁଁ କେନେ ରହିମି କେନେ?
ଏତେ ରାତି କରି ଯାଉଛ।
ଯେ ଯାହା ବି ହଉ, ମୁଁ ତ ବାହାରି ସାରିଲିଣି ଆଉ ସିଏ ବି ବାହାରି ସାରିକି ଶୋଇଛନ୍ତି।
ଚାଲ।
ଯିବା ତ, ଚାଲ।
ପାଦଟା ଚିପି ଦିଅ।
କେନ ତମ କଥା ନା, ମୁଁ କେନ ଚିପିବି?
ପାଦଟା ବଥା କରୁଛି।
ବଥା କରୁ।
ଆଗକୁ ଆସୁଛୁ ସାବିତ୍ରୀ।
ହଁ ତ।
ପାଇବନି ଖଦି ଖଣ୍ଡେ?
କିଛି ନାହିଁ, ମୁଁ ଉପାସଟା ବୋଧେ ତମ ନାଗି କରିବି, ମୁଁ ମୋ ନାଗି ଉପାସ ତ କରିବିନି।
ମୁଁ ତମକୁ କେବଳ
ଏ ଧମକ ନା ଆଉ କାହାକୁ ଦେଖେଇବ ହେଲା ସାବିତ୍ରୀରେ ମୋତେ।
ସାବିତ୍ରୀ ବ୍ରତରେ ମୁଁ ତମକୁ କହିଛି ନା ଉପାସ କରିଦେ।
ହଁ ତ ଠିକ ଅଛି, ମୁଁ ବି ଉପାସ କରିବିନି ତ ମୋତେ ଏମିତି କିଛି ଦବା ଦରକାର ନାହିଁ ହେଲା।
ଟେନସନ ଗୋଟେ ଉପାସ କରାଯିବ।
ତ ଯାହା ବି ହଉ, ଆମେ ଚାଲିଲେ ଏବେ। ଚାଲ।
ଚାଲ।
ଚାଲ। ତ ଆମେ ଚାଲିଲୁ ଏବେ। ସରିଲା? ହଁ, ସରିବନି ତାଙ୍କର, ସରିବନି ଆଜି। ମୋର ଜଲ୍ଦି ସରିଯାଇଛି, ତାଙ୍କର ଯୋଉଠି ଜଲ୍ଦି ସରିବ, ସରିବନି ଆଜି ତାଙ୍କର। କିସଟା?
ମୁଁ କେତେ ସମୟ ବାହାରି ସାରିଲିଣି, ତମେ କେତେ ସମୟ, ତମର ଲେଟ୍ ହେଲା।
ଏଇ ଚୁର, ମୁଁ ଆଗେ ବାହାରିଛି, ଚାଲ।
ହେୟାର ଷ୍ଟାଇଲ୍ ଦେଖିକି ଚୁର କହୁଛ ନା?
ଛୁଚୁନ୍ଦ୍ରାଙ୍କ ଭଳିଆ ତ ଛର ତ ହେଇ ଆସିଛ।
ଯାହା ହଉ, 5 6 ଦିନ ପରେ ଏଗୁଡ଼ା ସାଇଡ଼୍ ଉଠିଯିବ, ପୁରା ଏଠି ମିଶିଯିବ, ସେତେବେଳେ ଯାଇକି ପୁରା ହଟ୍ ଦେଖାଯିବ।
ଚାଲ, ଚାଲ, ଚାଲ।
ଆସିଛି ଏବେ ହଉଛି ଅଂଶ ପାଇଁ କିଛି ଚକୋଲେଟ୍ ନେବା ଦେଖିବା। ନାହିଁ ସେଟା ନେଇଯିବା। ଏଇଟା ନାହିଁ, ସେଇଠି ଯା ଚକୋଲେଟ୍ ଅଛି।
ସେଟା ନେବାନି।
ଆଉ ଗ୍ରୀନ୍ କଲର୍ ଅଛି।
ଏଇ କିଟକାଟ ନେଇଯାଅ। ମିଲ୍କ ୱାଟର ନେବା। ନେଇଚାଲ, ସମସ୍ତେ ଖାଇବେ।
ଏଇଟା ନେଇଯିବା ଗୋଟେ, ଏଇଟା ନେଇଯିବା।
ହଁ, ପଳା। ଚାଲ।
ଜନ୍ତୁ ଯିଆଡ଼େ ଗଲା ଖାଇଲା। ଏଠି ପଚାରୁଛି, ଏଠି ଖାଇପାରିମି ତ? ତାଙ୍କୁ ପଚାରୁଛି ସେ ଏ ଭିଡ଼ିଓ ଦେଖିବା କହିବେ ଯାହା ମୋ ପାଇଁ ଆଣିବା ପାଇଁ ଆଣିତେ ଯାଇକି ନିଜେ ଖାଇ ହେଉଛନ୍ତି। ଚାଲ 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 ଚାଲ, ଲେଟ୍ ହେଲା, ଆସ।
ଆସିକି ଏବେ ପହଞ୍ଚି ଯାଇଛୁ ଆକାଂକ୍ଷାଙ୍କ ଘର। ଆଉ ଆମେ ଆସିତେ ନାହିଁ, ମୋ ହାତରେ ସେ ଜୁସ୍ ଧରେଇ ଦେଇ ସାରିଲେଣି ଆଉ ନିଜେ ପୁରା କାମରେ ପୁରା ବ୍ୟସ୍ତ ଅଛନ୍ତି। ଗେଷ୍ଟ ଆସିଛନ୍ତି?
ନା, ମୋର ଅନଲି କାମ ହଉଛି ଚିକେନ ଧୋଇବା ଆଉ ଲୁଣ ହଳଦୀ ସବୁ ଗୋଳେଇ ଦବା। ତାପରେ ବିରିୟାନୀ ମାମା ନିଜେ କରିବେ। ତାପରେ ଆମେ ସବୁ ପଳେଇବା ଛାତକୁ, ହେଲା, ସେଇଠି ମଜା।
ହଁ, ତ ଆଉ ସେଇଟା ଖାଲି ମୁହଁଟା ବନେଇଥାଅ।
ତମେ ତୁ ମୋମୋକୁ ମୁଣ୍ଡ ଗଡ଼ଉଛୁ ନାଇଁ?
ଆଣ୍ଟି ସେଇଠି ଛିଡ଼ା ହେଇଛନ୍ତି, ଆୟୁଷ୍ମାନ ପିଉଛନ୍ତି ଜୁସ୍। ଆଉ ଜଣେ ତ ଏଇଠି ବସିଛନ୍ତି, ବିଲକୁଲ ତାଙ୍କର କିଛି ଦୁନିଆ ବିଷୟରେ କିଛି ଲେନଦେନ ନାହିଁ ତାଙ୍କର, ସେ କିଛି ବୁଝନ୍ତିନି ଦୁନିଆ ବିଷୟରେ।
ହାଇ ସୋମୁ।
ନୂଆ ବୁଢ଼ା ମାନେ କେମିତି ଦେଖିଛ?
ହାଇ ଭଉଣୀ।
ହାଇ। ହାଇ ସୋମୁ।
ହାଇ। କେତେ ବାଟ କାମ ଗଲା?
ଆଉ କେବେ ପତଳା ହବ ସୋମୁ?
Coming soon, coming soon.
ମୁଁ ଆରଥର ଆସିଲା ବେଳକୁ ଯେମିତି ମୋ ଭାଇ ପୁରା ହିରୋ ହେଇଥିବ, ଚୋଖା ମାର୍କା ହିରୋ।
ତମେ ଡାଇରେକ୍ଟ ତମେ ତମେ ଡାଇରେକ୍ଟ ମୁଭି ଟିକେଟ୍ କାଟିକି ଦେଖିବ।
ବ୍ଲଗରେ ଏଇ କଥା ରହୁ। ମୁଁ ଆରଥରକୁ ଆସିଲା ବେଳକୁ ପୁରା ଟାଇମିଂଟା ଯେମିତି ଥିବ କି ଏଇ ସମୟରେ ମୋ ଭାଇ ପୁରା ହିରୋ ହେଇଯାଇଛି। ତାପରେ ମ୍ୟୁଜିକ ଭିଡିଓ ଦି ଜଣଙ୍କର ଯେମିତି କଢା ହବ, ବାସ୍।
ଏଇ ପିଲାଟାକୁ ଟିକେ ଦେଲ ନା ଖାଇବା ପାଇଁ, ଜଗିକି ବସିଛି ପଛରେ।
ଏଇ ତ ଗୋଟେ କୋଲ୍ଡ ଡ୍ରିଙ୍କସ୍ ନାହିଁ, ଅଧା ସାରି ସାରିଲାଣି ସେ ପିଲା।
ସେ ଡାଇଟିଂ କରୁଛି। ସେ ସୁନ୍ଦରୀରୁ ଆହୁରି ସୁନ୍ଦର ହବ ସେଥିପାଇଁ।
ଅତି ଚମତ୍କାର।
This is Ayushman.
Ayushman.
ଆୟୁଷ୍ମାନକୁ ମୁଁ ସବୁବେଳେ ଯେମିତି ଜାଣିଛନ୍ତି ସମସ୍ତେ ଯେ ଆୟୁଷ୍ମାନ ତାର ଗଡ୍ ଗିଭେନ୍ କ୍ୱାଲିଟି ହେଉଛି best cook, best of the best.
Ayushman, ଏଇଟା କିସ ଚାଲିଛି?
That's mushroom pakoda.
ଛୋଟ କୋଟରାଟାରେ ଶୀଘ୍ର ହେଇଯିବ ବୋଲି କରାଯାଉଛି ଏଠି। ସେ ଛୋଟବେଳୁ ତା ମାଆକୁ ହେଲ୍ପ କରିବା ପାଇଁ ବହୁତ ଭଲ ପାଏ। ସ୍କୁଲ ଫଟୋ ଦେଇଥିଲା ଏମିତି।
ଏମିତି ସେ ନିଆଁ ଜଳେଇ ସବୁବେଳେ କାମ ତାର ସ୍ମୋକି ଫିଲ୍ଟା ଆସିବା ପାଇଁ।
ଆମର ଯେ
ଜାଣିଛ, ସେ ଛୋଟ ବେଳରୁ, 8 ବର୍ଷର ବି ହେଇନଥିଲା ସେବେରୁ ସେ ସ୍କୁଲରୁ ଆସିବ, ସ୍କୁଲ ଡ୍ରେସ୍ କାଢିଦବ, ଖାଲି ଇନରଟା ପିନ୍ଧିବ, ଆସିକି ମାଛ ଭାଜିବ ଜବରଦସ୍ତି। ଆଉ ମୁଁ କେବେ ରୋଷେଇ ଘରେ ପଶେନି। ଆଜି ଟିକେ ତମମାନେ ଯେହେତୁ ଭାଇ ଆସିଛି ମୋର ଗୋଟେ ଆଉ ସବୁ।
ମାନେ ପରିସ୍ଥିତି ଚାପରେ ପଡ଼ିକି।
ମତେ ବାହାରିଆ କାମ, ପୁଅ ଛୁଆଙ୍କ କାମ ଦବ, ମୁଁ କରିଦେବି। ରୋଷେଇ ଘରର କାମ ପାଇଁ ମୁଁ ଜୀବନ ସାରା ବାହା ହେବିନି ବୋଲି ଭାବିଛି, ଜାଣିଛ?
ହେ ଭଗବାନ!
ବାହା ହେଲେ ଏଟଲିଷ୍ଟ ସ୍ୱାମୀର ତ କେବେ ଟିକେ ଇଚ୍ଛା ରହିବ, ଟିକେ ରାନ୍ଧି ଦିଅନ୍ତା।
କିନ୍ତୁ ବିଧିର ବିଧାନ କିଏ କରିବ ଆନ?
ନା, କିଏ କରିବା ଆନ, ମୁଁ ଆନ କରିପାରିବିନି। ନେପୋଲିୟନ ବି ନିଜ ଭାଗ୍ୟ ନିଜେ ଗଢିଥିଲେ ନା।
ଏଠି ରଖିଲି।
ନେପୋଲିୟନ ନିଜ ଭାଗ୍ୟ ନିଜେ କରିଥିଲେ ଦେଖି, ତାପରେ ସେ ରୁଷ, ଫ୍ରେଞ୍ଚ ସବୁ ମିଶିକି ତାକୁ ହରେଇ ଦେଲେ, ସେଟା ଆଉ ନାହିଁ।
ସେଟା ନୁହେଁ, ସେ କେବେ ପୁରା ମାନେ ବଡ ଲୋକ ହେଇପାରିବେନି ବୋଲି ଲେଖା ହେଇଥିଲା ତାଙ୍କ ଇଏରେ, ହାତଟା କାଟିଦେଲେ।
ଭାଇ ଭଉଣୀଙ୍କର ଯୁକ୍ତି ତର୍କ ଚାଲିଛି।
ବଡ ଲୋକ ହେଇପାରିଲେ କୋଉଠି?
ଆଉ କଣ?
ହେଇପାରିଲେନି ନା।
ଆରେ ବାବା, ନେପୋଲିୟନ ନାଁଟା କାହିଁକି ଏମିତି କି ସେ ନିଜ ଭାଗ୍ୟଟା ବଦଳେଇଥିଲେ, ତାପରେ ଯୁଦ୍ଧରେ ହାରିଲେ ତାଙ୍କ ଲାଷ୍ଟ ଜୀବନରେ। କିନ୍ତୁ ତାଙ୍କୁ ଛୋଟବେଳେ ଜଣେ କହିଦେଇଥିଲା ତମେ ବଡ ହେଇପାରିବନି। ଭାଇ ଭାଇ ଭର୍ସ, ହଁ, ଭ୍ରାତା ଭର୍ସେସ ଭଗିନୀରେ ଭୁବନ ସବୁବେଳେ ହାରିବ, କାହିଁକିନା ହାଇଟ୍ରେ ବି ମୁଁ ତାଠୁ କେତେ ଉଚ୍ଚା ଆପଣ ଦେଖିପାରୁଛନ୍ତି।
ଭ୍ରାତା ଭର୍ସେସ ଭଗିନୀ।
ଦେଖନ୍ତୁ।
ହେଇ ଦେଖନ୍ତୁ କେତେ ଉଚ୍ଚା ତାଠୁ।
ସେମିତି ମୁଁ ଉଠେଇବି ଯଦି।
ହଁ, ଏମିତିରେ ବି ମୁଁ ତାଠୁ କେତେ ହାଇଟ୍ ଦେଖନ୍ତୁ। ଆଉ ହେଲ୍ଥରେ ବି ଆପଣ ଦେଖିପାରୁଥିବେ କିଏ ବେଶୀ ହେଲ୍ଥ କନସିୟସ୍।
ପୁରା ବାଙ୍ଗିରି ମାନଙ୍କୁ।
ଏ ହେ।
ଏ ପେଟ ବାହାରି ପଡିଛି ଦେଖନ୍ତୁ। ଆୟୁଷ୍ମାନ ଜିମିଂ କରୁଛି ସେ ଆହୁରି।
ଓ ନୋ!
ओ नो, क्या हो गया आयुष्मान का राज सबके सामने? ओ शिट, ଆଉଚ୍ କହିଲୁନି, ଆଉଚ୍।
ଦିଦି, ମୁଁ ଧର ତମ ବଦଳରେ।
ମୋର ଗୋଟେ ସାଙ୍ଗ ଥିଲା ସତରେ, ମାନେ ମୁଁ ଆଶ୍ଚର୍ଯ୍ୟ ହୁଏ, କଷ୍ଟ ପାଇକି ଜଣେ ଆଉଚ୍ କହିତେ ତାକୁ ଟାଇମ୍ କେତେବେଳେ ହୁଏ। ସେ ଝୁଣ୍ଟି ପଡ଼ିଲା ଥରେ, ତା ଗୋଡ଼ରୁ ବ୍ଲଡ ବାହାରିଗଲାଣି, ଆଉଚ୍ ଭାଇ, ମା ସେ ପରେ କହୁଛି ଆଉଚ୍ ମମି। ଭାଇ, ମୁଁ ସବୁବେଳେ ଆଜି ଯାଏ ଭାବେ ତାକୁ ଆଉଚ୍ କରିବା ପାଇଁ କେମିତି ମନକୁ ପଡିଲା।
କିନ୍ତୁ ମାମା।
ଯାହାକୁ ବଥା ହବ, ବଥା ହେଲେ ଇଏ ହେଲେ ଯେ ଲୋକ ଭାଷା କହୁଥିବ ତାର ଭାଷା ବାହାରିବ, ଯେ ରାଗି ହଉଥିବ ତାର ରାଗିଯିବ, କିନ୍ତୁ ସିଏ ଆଉଚ୍ କେମିତି କହିପାରୁଛି?
ସେଟା ଗୋଟେ ମାନେ ଗୋଟେ କ'ଣ ମେଣ୍ଟେନ୍, ସେଟା ଗୋଟେ ମେଣ୍ଟେନ୍ ଗୋଟେ କରାଯିବ।
ସେ ଝିଅ ଏମିତି ଥିଲା ଭାଇ, ଏତିକି ପର୍ଯ୍ୟନ୍ତ ଚୁଟି ହେଲା।
ଦରକାର ସେ ଝିଅ ପାଖରେ ଯାଇ
ଫୁଲ ହାତରୁ ସେ ହାତ ଖଣ୍ଡିଆ ପିନ୍ଧେନି, ଆଉ ସିଏ ଅଚାନକ ସେଦିନ ଆସି ପୁରା ନେଟ୍ର ସବୁ ପିନ୍ଧିଛି।
ଛୁଆ ଖାଲି ମନେ ଧରିକି ଇଏ ନବୁ ଟିଫିନ।
ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ଚୁଟି ଏତିକି ଏତିକି ଚେଞ୍ଜ।
ତ ଟି ଲଗା।
ପାଉଡର ଫାଉଡର ଲଗେଇଦେଲା।
କିସ ହେଲା ତୋର?
ପାଉଡର ମାରିଦେଇଥିଲି ସେଦିନ।
କାଇଁ ଦେଖଉନୁ? ଇଏ ହଉଛି ଆମର ବହୁତ ଭଲ ପିଲାଟା ସୋନୁ, ବହୁତ ହେଲ୍ଥ କନସିୟସ୍। ଇଏ ଜାଣିଛ, ଏକାଥରେ ପୁଷଅପ୍ ମାରେ 50ଟା, ତାପରେ ଉଠିବ ଏକାଥରେ ପୁଣି ଥରେ 50ଟା ମାରିବ।
ହଁ ନା?
ହଁ।
ସେ ନିଜେ ବୁଝିପାରୁନାହାନ୍ତି।
ସେଦିନ 50ଟା ମାରିଲୁ, ପାପାଲି କହିଲେ।
ଦେଖିଆ।
ତୁ ଏଇ କ୍ୟାମେରା ଆଗରେ ମୋ ମୁହଁ ପୋଡ଼ି ଦଉଛୁ ନା? ହେ, ଏ ଭାଇ ଗୁଡାକ କୋଉ ବାଟେ ଫୋନଟାକୁ ଟିକେ ଇଏ କରିବାକୁ
ସାଙ୍ଗେ ସାଙ୍ଗେ ବସିଯିବ କିନ୍ତୁ ଦେଖିବ।
ନାଲାୟକ ଭାଇ ସବୁ।
ସେଟା ବଢ଼ିଆ ଲାଗେ, ମାନେ ମୁଣ୍ଡ ବଥା ବି ପଡ଼ିଯାଏ।
ଟ୍ରିଟ୍ ଅଏଲ୍ ବା ମେଡିସିନ, ବଡ ମେଡିସିନ ଗୋଟେ।
ତମକୁ ଭୋକ ହେଲାଣି ବୋଧେ?
ନା, ଭୋକ ହେଲାନି, ରାତି ହେଲାଣି, ଘରକୁ ଯିବା।
ବୁବୁନ, ପିଆଜ ବି ପଡ଼ିବ।
ସେଇ ତରକାରୀ ଗୁଡ଼ ବାଜିବ।
ମା, ଏମାନେ ରାତି 11ଟା 12ଟା ବେଳେ ଗଲେ ବି କଣ ପ୍ରୋବ୍ଲେମ? ସେମାନେ ତ ଦେଖିନା।
ଛାତକୁ ଚାଲିଲେ କିସଟା କିସ ହେଇଗଲା?
ଗୋଟେ ଚଢ଼େଇ ପକଉଥିଲା ଏଠି।
ତ ହଁ, ନିଜେ ପକଉଥିଲା। ତ ଆମେ ଛାତକୁ ଆସୁଛୁ ଟିକେ ଝୁଲିବା ପାଇଁ।
ରାତିରେ ହେଲା ଝୁଲାଟିଏ।
ରାତିରେ ହେଲା ଝୁଲା ଟିକେ। ଆକ୍ଚୁଆଲି ଆକାଂକ୍ଷା ଆମକୁ 4ଟା ବେଳେ ଡାକିଲେ, ତ ଆଙ୍କର ତ ବ୍ୟସ୍ତ, ସେ ପର୍ସନାଲି ସଂଘମିତ୍ରା ତମେ ଆସ, ଆମେ ଟିକେ ଝୁଲିବା। କୁଆଡ଼େ ଗଲେ? ଆସୁଛନ୍ତି ବୋଧେ।
ଝୁଲୁ ହାତୀ ଝୋଳି।
ବାପା, ଆରେ ତାଙ୍କ କଥାଟା କେତେ ସୁନ୍ଦର ନା? ଚିଆଁ ଚିଆଁ କଥା ହଉଛନ୍ତି।
ସେ କରନ୍ତି ନା, ମିମିକ୍ରି କରନ୍ତି।
ତାଙ୍କୁ କହିବ ହେଲା, ସେ କହିବେ ସେ ଏମିତି କଥା ଆସନ୍ତୁ।
ତମେ ଟିକେ ଧୀରେ ଝୁଲିବ, ନହେଲେ ତାଙ୍କ ଛିଡ଼ିଯିବ, ସିଏ ଆଇଲା ବେଳକୁ କାନ୍ଦିବ ନହେଲେ।
ସେ ଏତେ ମୋଟି ନା?
ନା ତ।
ସେ କିଛି ଭାବିଛ।
ଆରେ ବାବା ଦେଖ, ମୁଁ ମୋଟା, ତମେ କଣ? ମୁଁ ତ ମୋଟି କହିଛି, ତମେ ଅଛ ସ୍ଲିମ୍, ମୁଁ ମୋର ମୋଟା କାଳିଆ, ମୋତେ ମାନୁଛି।
ପୁଣି ସେମିତି କହିପାରିବନି ମୋ ସ୍ୱାମୀକୁ, ହେଲା?
ମୁଁ ଶିଖ ଥାଉ।
ମୋ ସ୍ୱାମୀକୁ ଅଧିକ କଥା କହିପାରିବନି। ମୋ ସ୍ୱାମୀ କେବଳ ମୁଁ କହିପାରିବି।
ମୁଁ ଇଏ ଥାଉ।
ବୁଝିଲ?
ଥାଉ, ଏ ସମାଜ ଯାହା କହୁଛି କ'ଣ ତାକୁ ଅଟକେଇ ପାରିବ? ଅଟକେଇ ପାରିବନି।
କିଛି ଅଟକେଇବା ଦରକାର ନାହିଁ, ମୋ ସ୍ୱାମୀ ବହୁତ ଭଲ।
ଭଲ କଥା, ଟିକେ ଧୀରେ ଝୁଲ।
କେନେ?
ପେଟ୍ରୋଲ ପଡ଼ୁଛି।
ଝମଝମ ଆଇଲେ।
ଆସିନାହାନ୍ତି ଯେ, ଆସିବେ ନା ଆଉ। ଆଇ ପବନଟା ଅବଶ୍ୟ ଦଉନାହିଁ। ଆମେ ଏଠି ଉପରକୁ ଆସିକି ବହୁତ ବଡ଼ ଭୁଲ କଲେ।
ନା, ପବନ ଦଉନାହିଁ, କିନ୍ତୁ ଭିତର ଠାରୁ ତ ବାହାରେ ଭଲ ନା।
ହଁ, ସେଟା ତ ଠିକ କଥା।
ଆଉ ପବନ ଦଉନାହିଁ ନା, ଦେଲେ ଏଇଠି ବଢିଆ ଲାଗନ୍ତା। କେନେ କହିଲା, ଆଙ୍କର କେତେ ଗଛ ଦେଖୁଛ ନା ଏଇଠି?
ଆରେ କିଛି ଦେଖା ହଉନି ରେ, ପୁରା ରାତିଆ।
ହଁ, ଅଛି।
କିଏ କି?
ସଂଘମିତ୍ରା। ଆରେ ଏଡୋଟା ନାଡ଼ରେ ମତେ ଆଉ କେବିନ ଯେ ଡାକିବ ତମେ।
ଏ ହେଇଲୋ।
ଛୁଆକୁ ନେଇକି।
ଦେଖ, ଆଉ ଜଣେ ଠେକୁଆକୁ ପାଇକି ଜଣକୁ ଭୁଲି ଯାଇଛନ୍ତି।
ନିଜ ଝିଅକୁ ଭୁଲି ଯାଇଛନ୍ତି।
ହଁ, କଣ କରାଯାଇପାରିବ? ଏଇ ଛୁଆ ଭାଇ ପରା ମୋର।
ଆଉ ସେ ଆଉ ସେ କଣ୍ଡେଇଟା?
8 ମାସର ଛୁଆ ଭାଇ। ସିଏ 2 ବର୍ଷର ହେଇଗଲାଣି।
8 ମାସର ଭାଇଟାକୁ ଦେଖିବି ନା 2 ବର୍ଷର ଛୁଆଟାକୁ?
ଆଉ ଯିଏ ବି ହେଲେ ବଡ଼ ଛୁଆ ଟିକେ କମ ଭଲ।
ତମ ପାଖେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ନା କ'ଣ? ତା ନାଁ କ'ଣ?
ତମେ ଟିକେ
ଗେଲୁ ବାବା ଏଣ୍ଟରଟେନମେଣ୍ଟ।
ଧୀରେ କୁହ, ଧୀରେ ଧୀରେ, ମାନେ ସ୍ଲୋ ମୋସନରେ କୁହ।
ଗେଲୁ ବାବା ଏଣ୍ଟରଟେନମେଣ୍ଟ।
ସେଥିରେ କିସ କର?
ସେଥିରେ ପିଚ୍ ଆଉ ଗୋମା ଯୋଉ ନାହିଁ ନା, ଗୋଟେ ବ୍ରାଉନ୍ ବିୟର ଆଉ ଗୋଟେ ହ୍ୱାଇଟ୍ ପାଣ୍ଡା, ସେ ଦି ଜଣଙ୍କର ଲଭ୍ ଷ୍ଟୋରି ଆଉ କ୍ୟୁଟ୍ ଫାଇଟ୍।
ହଁ, ତ ଆମେ ଟିକେ
ସେଟା କ'ଣ କର, ମାନେ ସେଟା ସେଇ, ହଁ, ସେଇ ଜିନିଷଟା ଆମକୁ ଜଣାଅ।
ଭଗବାନ।
ତମେ ଜଣେଇଲେ ସେ ହଁ, ତ ସିଆଡ଼କୁ ଅନେଇ କୁହ।
ମୁଁ ଦେଖିକି କହିପାରିବିନି।
ତମେ ଇଆଡ଼କୁ ନେଇ କୁହ।
ଠେକୁଆକୁ ଅନେଇ କୁହ।
अरे बा गोमू, ये तो क्या कर रहा है? ओ नो, मैं तो मर गई। ओहो पीचू, तूने क्या कर दिया?
चुचू कर दिया आज भी।
ऐसे ही चलते ନାଇଁ ରେ, ଏଠି ମୁଁ ମୁହଁ ହାତ ଧୋଇକି ଆଇଲି, ମୁହଁ ହାତ ଧୋଇକି ଆଇଲି।
ଓ, ମୁଁ କହିନି ନା ସୁସୁ କରିଦିଆ, ସେ ନାଇଁ କହୁଛନ୍ତି ମୁଁ ହାତ ଧୋଇକି।
ମୋ ଉପରେ ତମ ଘରୁ ଯୋଉ ଯାଇଥିଲି, କାରରେ ଯେତେବେଳେ ବସିଥିଲା, ମୋ ଜିନ୍ସର ଏଇ ସାଇଡଟା ପୁରା ଓଦା କରିଦେଇଥିଲା।
ଆରେ ହଁ, ଏଗୁଡ଼ା ମାନେ କରିଦିଅନ୍ତି। ମୁଁ ସେଇ ମୁଁ ଯେତେବେଳେ ଧରେ ଗୋଟେ ପର୍ସନାଲି ଅଲଗା ଗୋଟେ ଡ୍ରେସ୍ ପିନ୍ଧିବି, ଧରିବି, ପିନ୍ଧି ସାରି ତାକୁ ପୁଣି ମାନେ ରଖି ସାରି।
ହଗିସ୍ ଗୋଟେ ପିନ୍ଧି।
ବୋଧେ ରବିବାରରେ ଆମ ଘର ଲୋକ ବୋଧେ ଭୁବନେଶ୍ୱର ଯିବାର ତାଙ୍କର ପ୍ଲାନିଂ ଅଛି ହେଲା କାମ ପାଇଁ। ତ କାଲି ଛୁଟି ଅଛି। ତ ଛୁଟି ଅଛି ମାନେ କାଲି ଅଛି, ତ କାଲି ଇଭିନିଂରେ ଆସିବ ତମେ 2 ଜଣ।
ଦେଖବା।
4ଟା ବେଳକୁ ଦେଖବା ନୁହେଁ।
ଦେଖ, ମତେ ଆଜି ଆମକୁ କହିଥିଲ ନା ଆସିବା ପାଇଁ, ଆମେ ଆଇଲେ କେତେବେଳେ? ସେଇ ଆସିଲା ବେଳକୁ 8:30 ପାଖାପାଖି। ଦେଖିବା।
ତମେ ବସ।
ଇଭିନିଂରେ ଆଇଲେ ସିନା ଛାତ
ସେଇଠି ବସ, ଦି ଜଣ ବସ।
କହୁଥିଲି ଶୁଣ, ତମେ ରବିବାର ଦିନ
ଥାଉ, ଝୁଲନି, ଝୁଲନି। ଝୁଲନି।
ମୁଁ ତ ଯିବିନି ବୋଲି ଭାବୁଛି।
ଆଉ ଭିଡ଼ିଓ ଦେଖ, ଭିଡ଼ିଓ କ୍ୱାଲିଟି ଆସୁନାହିଁ। ତମେ ମାନେ ଷ୍ଟେବୁଲ୍ ହେଇକି ରହିନେ ସିନା।
ମୁଁ ପଚାରିଲି କି ତମେ ହଉଛି ରବିବାର ଯିବ କି ଭୁବନେଶ୍ୱର?
ବୋଧେ ନୁହେଁ, ମୁଁ ବୋଧେ ଯିବିନି।
ଯଦି ନ ଯିବ, ଆମ ଘରକୁ ଯିବ।
ଯାଇକି ସରିବି।
ଯାଇ କଣ କରନ୍ତ?
ଭାତ ବସେଇବ, ଡାଲମା କରିକି ଦବ, ଖାଇବା।
ଏକାଠିଆ ରହିବ ନା ଘରେ?
କହିହବନି, ମୋ ମା କହିବ।
ସବୁ ତାଙ୍କ ମମି ଉପରେ ଡିପେଣ୍ଡ କରେ।
ନହେଲେ ଆମେ କାଲି ଆସିବୁନି, ଏକାଥରେ ସଣ୍ଡେରେ ପଳେଇ ଆସିବୁ।
ଆଚ୍ଛା।
ବୁଝିଲ ନା, ତମେ ଘରେ ଯିବ।
ଆଚ୍ଛା, ନାଇଁ, ତମେ ଆସିବ କାଲି।
ହଉ, ତମର ଏମାନଙ୍କ କଥା ଆଜି ସରିବନି, ମୋ ହାତ ଅଧା ଗଲାଣି।
ଓହୋ, ଆଚ୍ଛା, ଆଣ ଆଣ ଆଣ, ତମେ ଦି ଜଣ ବସ।
ନା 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 ନା। ତ ଫାଇନାଲି ଆମର ପୁରା ରେଡ଼ି ହେଇଛି ବିରିୟାନୀ। ଆଉ ଏଠି ସମସ୍ତଙ୍କର ଅବଦାନ ରହିଛି, ଜାଣିଛନ୍ତି, ମାନେ ଭଉଣୀ ଆଉ ମ୍ୟାଡ଼ାମ୍ ଆଉ ଆୟୁଷ୍ମାନ ବି ହେଲ୍ପ କରିଛନ୍ତି ରାନ୍ଧିବା ପାଇଁ।
ଆଉ ଆମ ସୋମରାଜ, ସିଏ ବି ଫଟୋ ଉଠିବାରେ ହେଲ୍ପ କରିଛି।
ଅନବରତ ବ୍ଲଗିଂ କରିଚାଲିଛି ପିଲା।
ଆଉ ଏଇ ଜଣଙ୍କ ଜଗିବାରେ ହେଲ୍ପ କରିଛି।
ଆପଣ ସାଦା, ତାହେଲେ ସାଦାରେ ତ ସେ ଢଙ୍କି ଦେଇକି ଆସିବେ।
ବବଲି ଭଲ ତ, ବବଲି ସାଧା ଖାଇବା ଉଚିତ।
ଏଥିରେ ଲୁଣ ପକେଇଥିଲୁ?
ହଁ, ଲୁଣ ମୁଁ ପକେଇଛି। ମୁଁ ପକେଇଛି, ଗୁଡ଼ ଚାମଚ ଗୁଡ଼। ଭାଇ, ଓଡ଼ିଶା ଲୋକ, ମୁଁ କାହିଁ ହାଇଦ୍ରାବାଦ କେବି? This is madam's biryani.
ଭଲ ହେଇଛି ନା ଟେଷ୍ଟ?
ଆମ ବିରିୟାନୀରେ ତେଲ ପାଇବନି ତମେ ବିଲକୁଲ। ଏଇଟା ହଉଛି ଆମର ସ୍ପେଶାଲିଟି।
ବହୁତ ସୁନ୍ଦର ଦେଖାଯାଉଛି। ଆମ ସଂଘମିତ୍ରା ମାନେ ସହିପାରୁନାହାନ୍ତି, ମନେ ମନେ ଯାହା କହୁଛୁ। ଘର ଅଛି ନା ଆଗୁଆ ଆଗୁଆ ତମେ ଛାଡ଼ ନା, ଚିଲା ମାରି ପକେଇଥାନ୍ତା।
ୟେସ୍, ନିଅ ବାବା, ନିଅ।
ଖାଅ।
ଆମର ବି ସବୁ ବିରିୟାନୀ ପ୍ରିୟ ସମସ୍ତ।
ଆସନ୍ତୁ ଭଗିନୀ, ବସନ୍ତୁ।
ହଁ, ଭ୍ରାତା ରୁହ, ତମେ ଆଗେ ପେଟ ପୂଜା କର।
ଯିବେ, ତାପରେ ବସିବେ ଏଇ ରୁହନ୍ତୁ ଆପଣ।
ନା, ମୋର ସେମିତି ନାହିଁ, ବୁବୁଲୁ ସେମିତିକା।
ହଉ, ଷ୍ଟାର୍ଟ କର। ରାତି ହେଇଗଲାଣି 12ଟା, ଯିବା।
12ଟା ବାଜିଲାଣି।
ଷ୍ଟାର୍ଟ, ମାଡ଼ି ଚାଲ।
ମାନେ ବଢିଆ।
ସରିଲା, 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 ପିଲାମାନେ, ସରିଲା।
ଆଜ୍ଞା, ତ ଆସିକି ହେଇଗଲାଣି 12:30, ଆଉ ଏବେ ଆମେ ବାହାରିବା ଯିବା। ତ ଆମେ ସେ ନେଇ ଜଲ୍ଦି ଖାଇଦେଇକି ଆଗତୁରା ଉଠି ପଡ଼ୁଛୁ ଆଜ୍ଞା। ତ ତମର ବି ଲାଇନ୍ ବହୁତ ଯାଉଛି ନା? ଏମିତି ହେଲେ ଆଉ ବଡ଼ ହଇରାଣ ହେଇଯିବା ସେଠି। ତ ଚାଲ, ସରୁନାହିଁ।
ଠିକ ଅଛି, ଟୁଡେ ପାର୍ଟି ବହୁତ ବଢିଆ ଲାଗିଲା। ବଚ୍ଚା ପାର୍ଟି ଆଜି ହଉଥିଲା ଘରେ, ଆଉ ବଢିଆ ହେଇଥିଲା, ଫୁଲ ହେଇଥିଲା ବିରିୟାନୀ।
ବିରିୟାନୀ ପୁରା ଖତମ।
ଭାବିଥିଲି ବୋଧେ ସର୍ଟ ପଡିଯିବ, ମତେ ମାନେ ବଦନାମ କରିଦେବେ। Thank ଗଡ୍, ରକ୍ଷା ପାଇଗଲି ବଦନାମରୁ। ଆଉ ଯେତିକି ବଳିଲା।
ତ ଅଙ୍କଲ, ଇଏ ମୁଁ ଆମେ ତା ନାଗି ସେତିକି।
ଆରେ, ଖାଇନି ଆହୁରି।
ସମସ୍ତେ ଗାଳି ଦେଲି ବୋଲି ବେଶୀ ଖାଇଲାନି, ନହେଲେ ଏଇଟା ବହୁତ ଥଣ୍ଡାନି।
ଠିକ କଥା।
ଏଇଟା ପୁଛି ତାକୁ ଦିଅ। ଖାଅ କାକୁ ଆମର।
ନା ନା, ଠେକୁଆ ଆଇଁଷ ଦିଅନି।
ସିଏ ଫୁଲ ଖାଇବ।
ଦିଅନ୍ତିନି, ସେ ଖାଇବ।
ଚାଲ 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 ଚାଲ।
ଚାଲ।
ଆମେ ରାଇସଟା।
Good night, good night.
Good night.
ଭାଣିଜୀକୁ ନ ଦେଖି ପଳେଇବ ନା ମୁଁ।
ଆରେ ହଁ।
ଭାଣିଜୀକୁ ଦେଖି ସାରିଲିଣି। ଆଉ ଭାଣିଜୀକୁ ଦେଖ, ଭାଣିଜୀ।
ତମେ ଦେଖି ସାରିଲଣି।
ଗୁଡ୍ ନାଇଟ୍। ପୁଣି କେବେ ଗୋଟେ ଖାଇବା ପାଇଁ ଯେବେ ଯେବେ ମନସ୍ଥ କରେ, ପୁଣି ଏକାଠି ହେବା।
କଣ୍ଢେଇକୁ ଦେଖିନି।
ଆଉ କଣ?
ଭିଉଅର୍ସ ଦେଖିନାହାନ୍ତି ତା ଭାଣିଜୀ କିଏ।
ଭାଣିଜି, ଭାଣିଜି ଦେଖ, ଭାଣିଜି, ଭାଣିଜି।
ଆମେ ହାତ ଦଉଛେ ବି ଉଠଉଛ ନା, ହେ ଭଗବାନ।
ସେ ପୁରା ବ୍ଲଗ ହେଲା ମାନେ
ଭାଣିଜି ଆଣ, ଭାଣିଜି ଗୋଟେ।
ସମୁକୁ କେତେ ହଇରାଣ ହେବାକୁ ପଡୁଛି। ରାତିରେ ଶୋଇଥିବେ, ଡ୍ରେସ୍ ପିନ୍ଧିକି ଶୁଅ ତମେ।
ହଁ, ନିହାତି ନା। ନିଜ ଘରେ ଯଦି ଶାନ୍ତିରେ ବୁଲି ପାରିବ।
ତ ଏଇ ହିଁ ହେଉଛି।
ଏଇ ତାଙ୍କର ଭିଉଅର କେତେ ଜାଣିଛ ନା? ଏଗୁଡ଼ା ସବୁ ଦେଖିବେ।
ତ ତ କଣ ହେଲା?
ଏ ଯେ କରୁଛ ତମେ।
ମାନେ ଇଏ କଣ ତା ଭିତରେ already ମୋର ଗୋଟେ ଇମୋସନ ଅଛି।
ନା, ତା ଭିତରେ ନୁହେଁ, ତମେ ଏଇଟା
କଣ ଗୋଟେ ଇମୋସନ ଅଛି। ତୁ ଯେ ଗନ୍ ଧରିକି ସବୁବେଳେ ବାହାରି ହଉଛୁ।
ଏ ହେ, ଆଇସୁ ମାରିଲା ଗଲା।
ମୁଁ ଏଇଥିପାଇଁ ମୁଁ ବ୍ଲଗ ହେଲା ମାନେ
ଇଏ ଗନ୍ ଧରିକି ବଇଥିବ ଦିନ ସାରା ହେଲା, ବାହାରୁ କେହି ଗୋଟେ କଲିଂ ବେଲ୍ ମାରିଦେବେ, ସାଙ୍ଗେ ସାଙ୍ଗେ ଉଠିଯିବ ଏକଦମ ଗ୍ରେଭିଟି
ତାଙ୍କ ବ୍ଲଗରେ ଆହୁରି ମୁଁ ରହୁଛି କାହିଁକି ନା 5ଟା 7ଟା ଭିଉଅର, ତମର ହଜାର ହଜାର ଭିଉଅର ମାନେ ମତେ ଅବସ୍ଥା ଖରାପ ହେଲା।
ତ ଭାଇ ଭଉଣୀଙ୍କର ସିକ୍ରେଟ।
ମୁଁ ଭ୍ୟାନିଲା, ମୁଁ ସୋମୁ ମାମୁର ଭାଣିଜୀ। ଟାଟା ଟାଟା।
ଏଇଥର ଅଷ୍ଟମୀର ଖଦି ଖଣ୍ଡେ ଦେନି।
ମାନେ ଏତେ ବେଜିତଟା ବି ଭଲ ନୁହେଁ। ଗୋଟେ ଫ୍ରକ୍ ଆଣିଲେ ଗୋଟେ ସେ ପିନ୍ଧି ପାରିବ।
ପୁଣି ଛୁଆର ଫ୍ରକ୍ ଦେଖ, ଅଣ୍ଟୁନି ତାକୁ।
ସେ ଫ୍ରକ୍ଟା ଦେଖ, ତା ମୁଣ୍ଡ ଦେଇକି ଫ୍ରକ୍ ଗଳିବନି। ମୁଁ କେଉଁଠୁ ଆଣିବି? ପୁଣି ମଗେଇତେ ପଡ଼ିବ।
ଠିକ୍ ଅଛି,
ସେ ନାଇଁ ଖଦି ଆଣିନେ ବେକ କତରୁ ଗୁଡେଇକି ପିନ୍ଧି ପକେଇବ ଫ୍ରକ୍ ଭଳିଆ।
ବଡ ମୁଣ୍ଡିଆ ଛୁଆ।
ଆମେ ଚାଲିଲେ, ଆମେ ଚାଲିଲେ। ମୁଁ ଭାଞ୍ଜିକୁ ଟିକେ ଧରିଦିଏ ହେଲା। ଭାଞ୍ଜି କେବେ ପିଟିବନି, ହାତ ଥରିବ, ବୁଝିଲ?
ନା।
ତମେ ବି ଆଉ ଆୟୁଷ୍ମାନ ପିଟିବନି ହେଲା। ନା, ହାତ ଥରେ ଜାଣିଛ ନା?
ଆଉ କଣ, ହଁ।
ଭାଞ୍ଜିକୁ ପିଟିଲେ ହାତ ଥରେ ହେଲା।
ଆମ ମାନେ ତ ମାନେ ମଥା ଉପରେ ବସେଇକି ରଖନ୍ତି।
ମାମୁକୁ କହିବ ପିଟିବେନି ହେଲା। ଆମେ ଯାଉଛେ, ଗୁଡ୍ ନାଇଟ୍। ଆଉ ଟିକେ ଶୋଇ।
ସେ ଆଖି ଛଳ ଛଳ ହେଇଗଲାଣି ନା କିସ? ଯାଇତେ ମନା କରୁଛୁ। ହଉ। ଚାଲ।
କାଲିକି ଆସିବେ ମାମା, କାଲିକି ଆସିବେ, ବ୍ୟସ୍ତ ହୁଅନି।
Good night.
Good night.
ଭଗିନୀ ଗୁଡ୍ ନାଇଟ୍, ଭାଣିଜୀ ଗୁଡ୍ ନାଇଟ୍।
ଗୁଡ୍ ନାଇଟ୍ ଭାଇ।
Ayushman good night, tata, bye bye.
ହଁ, ବାଏ। ପୁଣି ଆସିବ ହେଲା।
ହଁ।
ଟାଇମ୍ ମିଳିଲେ ଆସିବ।
ହଁ।
ତ ଦେଖିପାରୁଥିବେ।
କୁକୁର ମାନଙ୍କର ଆଡ୍ଡା।
ଆସିକି ହେଇଗଲାଣି ପୁରା 12।
12ଟା କାହିଁକି? ସତ କଥା କହିଦଉନ, କେତେଟା ହେଇଛି କାହିଁ?
ସତ କଥା ହେଉଛି, ଟାଇମ୍ ଆସିକି ହେଇଯାଇଛି 12ଟା 45 ଆଉ ଆମେ ଘରକୁ ରିଟର୍ନ କରୁଛୁ। କାଲି ତ ସକାଳୁ ଉଠିଲାବେଳକୁ ମୋର ଲେଟ୍ ହିଁ ହେବ। କ'ଣ କରିବା, ସୋମୁର ହିଁ ଲେଟ୍ ଯୋଗୁଁ ହିଁ।
ସବୁ ତମେ ଜୀବନ ସାରା ଯେତିକି ଭ୍ଲଗ କରୁଛ, ଖାଲି ସମୁର ଲେଟ୍।
ସୋମୁ ଲେଟ୍ ଯୋଗୁଁ ହିଁ ଆମର ଆଜି ଏତେ ଲେଟ୍ ହେଇଗଲାଣି।
ଠିକ ଅଛି, ମୋବାଇଲ ଆଉ ଧରନି, ରାତି ହେଲାଣି।
ମୋବାଇଲ ଆମେ ରଖିଦଉଛୁ, ରାତି ହେଇଗଲାଣି।
ତ ଆଜିକାର ବ୍ଲଗ୍ କିଛି ଏମିତି ଥିଲା। ତ ଭିଡ଼ିଓଟି ଭଲ ଲାଗିଲେ ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ଜମା ଭୁଲିବେନି। ବହୁତ ଦିନ ପରେ ଭିଡ଼ିଓ।
ତ ଏତିକି କହି ରଖୁଛୁ ଆମେ। ତ ଗୁଡ୍ ନାଇଟ୍ କହିବୁନି, କାରଣ ଅଲରେଡ଼ି 12ଟା ପରେ ହେଲାଣି। Good morning.
ହଁ।
Good morning.
Good morning.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରହିଲୁ ଆଉ।
କୁକୁର ବି ଭୁକିଲେଣି।
ଟାଟା, ରଖ।
ହଁ।